ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ଟି ମୁଁ ଏବେ ଷ୍ଟାର୍ଟ କରୁଛି। ଆସିକି 1:10 ହେଲାଣି। ଏବେ ଜଷ୍ଟ ପାର୍ଲରରୁ ଆସିଲି। ଆଉ ସକାଳୁ ବ୍ଲଗ୍ କିଛି ପକାଇ ନଥିଲି, କାରଣ ବହୁତ ବ୍ୟସ୍ତରେ ପଳେଇଲି ପାର୍ଲର। କ୍ଲାଇଣ୍ଟ ଥିଲେ ତ କାମ କରିବାକୁ ପଳେଇଲି। ଆଉ ରୋଷେଇ ବି ସେମିତି କିଛି କରିନଥିଲି। ଆଉ ଆଜି ଆମର ଅଣ୍ଡା ରେସିପି ହେବ, ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇଟାକି ତରବରରେ କରିହେବନି ଆଉ ଆପଣମାନଙ୍କ ସହିତ ବି ସେୟାର କରିପାରିବିନି। ମୁଁ ସେଥିପାଇଁ ଗୋଟେ ବେଳକୁ ରଖିଥିଲି, ଆସିଲେ ରୋଷେଇ କରିବି। ତ ଏପଟେ ଭାତ ବାସ୍ ଖାଲି ସକାଳୁ ରାନ୍ଧି ଯାଇଥିଲି। ଆଉ ଆଜି ଯେହେତୁ ବାର ଅଛି, ଆଉ ଡାଲି ବି କରୁନି ଝିଅ ପାଇଁ। ଝିଅ ସେ ଭାତ, ଆଳୁ ଆଉ ତା ପାଇଁ ଅଣ୍ଡା ଆମଲେଟ୍ କରିଦେବି, ସେ ଖାଇ ନେବ। ତ ଏବେ ଯାଉଛି ଅଣ୍ଡା ସିଝେଇ ଦେବି, ତା ଗୋଟେ ଅଣ୍ଡା ରଖିବି ତା ପାଇଁ ଆମଲେଟ୍ କରିବା ପାଇଁ। ତ ରେସିପି ପାଇଁ ସବୁ ଜିନିଷ ଆସିଯାଇଛି। ଦେଖନ୍ତୁ, ଗରମ ମସଲା ଗୋଟେ କିଣିକି ଆଣିଛି। ଆଉ ଯେଉଁ ରେସିପିଟା ଅଣ୍ଡାର ହେବ, ସେଥିରେ ମୁଁ କାଜୁ ପକାଇବି, ତ କାଜୁ ବି କିଣି ଆଣିଛୁ। ତ ଏମିତି ସବୁ କିଣିକି ଆଣିଛି। କ'ଣ କ'ଣ ସବୁ ପଡ଼ିବ, କ'ଣ ନାହିଁ, ମୁଁ ସେଇଟା ଆପଣମାନେ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ମୁଁ କରି କରି ଚାଲିବି, ଆପଣଙ୍କୁ ଦେଖିବେ ଆଉ ରେସିପିଟା ଦେଖିବେ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ ମୁଁ ଭାବୁଛି। ଅଣ୍ଡା ତ ଏମିତିରେ ବି ଆମେ ଆଳୁ ଝୋଳ ସବୁବେଳେ ଖାଉଛେ, କିଛି ନୂଆ ଡିଫରେଣ୍ଟ କରିକି ଖାଇଲେ ଭଲ ଲାଗେ। ଆଉ ଇଏ ବହୁତ ଟେଷ୍ଟି ବି ଲାଗୁଛି। ଆଉ ଥରେ ବନେଇଥିଲୁ, ଆଜି ସେକେଣ୍ଡ ଟାଇମ୍ ବନାଉଛୁ। ଆଉ ଥରେ ବନେଇଥିଲୁ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିନଥିଲୁ, ଆଜି ସେୟାର କରୁଛି। ତ ଚାଲନ୍ତୁ, ଏବେ ମୁଁ ଅଣ୍ଡା ଆଉ ଆଳୁଟା ସିଝେଇ ଦିଏ, କାରଣ ଟାଇମ୍ ହେଇଗଲାଣି, ମାମାକୁ ଭୋକ କରିବ। ମାମା ଖାଇବାଟା ସିଝେଇ ଦିଏ, ତାପରେ ଆମେ ଅଣ୍ଡା ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି।
ଆଜି ଚିଙ୍ଗୁଡ଼ି ମସଲା ସହିତ ଅଣ୍ଡା ତରକାରୀ ଖାଇବା ହବ।
ଚିଙ୍ଗୁଡ଼ି ଶୁଖୁଆ।
ହଁ।
ତମେ ନ ଖାଅ, ମୋର ଇଚ୍ଛା ହେଇଛି ମାନେ ମୁଁ ଖାଇବି।
ଆଉ
ବହୁତ ହେଇଗଲା ତ।
ହୁଁ, ସେ ଅଣ୍ଡା ପକେଇ ଦେଇଛି ସେପଟେ।
ଶୁଖୁଆ ବାସୁନି କଣ? ଅଣ୍ଡା ଛଡ଼ା ହେଇଯିବ। ଅଣ୍ଡା ଆଗ ତା ପାଇଁ ଗୋଟେ ଭାଜି ଦେଇ ତାର ଡାଲି ଭାତ ପିଇଦବା। ଅଣ୍ଡା ଭାଜିବି ଗୋଟେ ପୁଣି। କଣ କରିବ କେତେବେଳେ କହିଲ ଆଗ? କୁଆଡ଼େ ଗଲା ଲାଇଟରଟା?
ଲେଟ୍ ହେଇଗଲାଣି ଆଉ କାମ ଥିଲା ପାର୍ଲରରେ ତମର।
କାମ ଥିଲେ ତମେ ସକାଳୁ ଯଦି ଉଠିକି ଜଲ୍ଦି ଆଣିଥାନ୍ତ, ମୁଁ କରିନଥାନ୍ତି।
ଆଉ ତ ପକେଇ ସାରିଲାଣି ଚିଙ୍ଗୁଡ଼ି?
ହୁଁ, ବସୁନି।
ହଁ, ତାର ସେ ଖେଳ ଚାଲିଛି।
ସିଏ ତାରି ଖାଇବାଟା ହେଇଗଲା, ଆଉ ଟେନସନ୍ ନାହିଁ। ସେ ଖାଇଦବ, ଖେଳିବ ଆଉ ଗଲା। ସେ ଟାଇମରେ ନ ଖାଇଲେ ମୋ ମୁଣ୍ଡ ପୁରା ଟେନସନ୍ ହେଇଯିବ। ମୁଁ କଣ
ତାକୁ ଖୁଆଇ ଦଉଛି ବା କଣ୍ଢେଇକି।
କଣ କହୁଛି? କଥା କଥା କଥା।
ମାମା, କଣ କରୁଛ? ଖାଉନି ତ? ବାଟା ତାକୁ।
ଇଏ ହେଇଗଲା ଶୁଖୁଆରେ ରେଡି। ଖାଲି ଅଣ୍ଡା ପାଇଁ ରେସିପି ଟିକେ ଠିଆ ହେଇଯ, ରସୁଣ ଛଡ଼େଇଦେଲ।
ହଉ।
ବୁଝିପାରିଲ?
ହଉ, ରଖିଦିଅ, ମୁଁ ଛଡ଼େଇ ଦେଉଛି।
ପୁରା ଚୋପା ଛଡ଼େଇବନି, ଖାଲି ଏମିତି ଘଷିକିରି ରଖିବ।
ସେ ନିଜେ ଖାଇବାର ନାହିଁ, ତାକୁ ମୁଁ ଖୁଆଇ ଦେଉଛି।
ଜାଗା ଅଧିକ ହବାରୁ ରଖି।
ବୁଲିକି ଆସିଥାନ୍ତେ।
ବୁଲିବାକୁ ଯିବ। କାଲି ଯାଇଥିଲି ପରା। ଯୋଉ ତ ବୁଲ, ଖାଲି ମାର୍କେଟ ଯିବି, ବୁଲି ଆସିବି। ବୁଲିବାକୁ ଯିବା ଆଉ ସମସ୍ତେ ପିକନିକ ଫିକନିକ ଗଲା, ମୋ ମନଟା ଖାଲି କଣ ହେଇଯାଉଛି, କାମ ସରୁନି ଆଉ।
ଜାନ ତମେ ଜାଳୁଛ ଜାଳୁଛ।
ମୋର ଇଚ୍ଛା ହଉଛି କୁଆଡ଼େ ଯିବାକୁ କହିଲ?
କୁଆଡ଼େ?
ଗୋଆ।
ଗୋଆ ଚାଲୁନ, ପାରାଦୀପ ସମୁଦ୍ର କୂଳ, ଗୋଆ ଦେଖିବ। ଚାଲ, ଆଜି ଯିବା।
ସେମିତି ବୁଲିକି ଆସିବାକୁ, ରହିବା, ଖାଇବା।
ବୋଇଲ।
ଗ୍ଲାସ ଆଣିଲ।
ଖାଉନି।
ବାବା ଖାଉନି।
ଦେଖୁନ ତାକୁ କଣ କରୁଛି।
ସେ ଯାହା କରୁଥାଉ, ମୁଁ ତାକୁ ଖୋଇଦେଇ ତାପରେ ଯାଇକି।
ଖାଉନି ସିଏ ଆଉ ବାଟା ତାକୁ। ଖାଇଲା? ଖାଉନି ଜମାରୁ। ହଉ, ଶୁଆଇ ଦେ ତାକୁ।
ଏଠି ଆ।
ତତେ ଶୁଆଇ ଦଉଛି, ସିଏ ବା ଶୁଆଇ ଦଉ, ଖାଇବ।
ତୁ ଖୁଆଇଦବୁ, ଦି ଜଣ ଯାକ ଶୁଆ ଶୋଇ ହବ। ତାକୁ ଶୁଆଇଦବୁ, ତୁ ନିଜେ ଶୋଇପଡ଼ିବୁ। ତା ଧର ଧର, ଛୋଟ କପରେ ଟିକେ ପାଣି ଆଣିଦବ। ଦେଖୁନ, ଅଣ୍ଡା ଦେଖିକି ଆଇଛି ବିଲେଇ କେମିତି ବସିବ।
ମୋବାଇଲ ଦେଖିବ, ମୋବାଇଲ ଦେଖିବ କହିଲାଣି।
ଦେଖିଲ, ଅଣ୍ଡା ଦେଖିଲେ ଏଠୁ ମନକୁ ଆଜି ବସିକି ଦେଖ ଆ ମେଲଉଛି, ନହେଲେ ଏଇନା ଖାଇବା ପାଇଁ ନଖରା କରିଥାନ୍ତା। ବିଲେଇ, ମୁଁ କଣ କରିବି ଲୋ ବିଲେଇଟାକୁ? ପ୍ରଜାପତି ଢୋକେ ଢୋକେ ଦେଲେ ଅଣ୍ଡା ଖାଇବୁ।
ଆଜି ଗୋଟେ ପ୍ରଜାପତି ଦେଖିଲା ତ ଖୁସି ହେଇକି ଖସିଲା, ତାକୁ ଡାକିଲା, ତାକୁ ହାଇ ବାଇ ତାକୁ କଲା।
ଏ, ଖାଉଛୁ କାହିଁ ଗଡରେଜକୁ ଛୁଉଁଛୁ? ହଁ ପା, ମୁଁ ତ ଅଣ୍ଡା ଟିକେ ଖାଇବି, ମୋର ଇଚ୍ଛା ହଉଛି।
ଖାଇଦେ ଜଲ୍ଦି ମାମା, ସରିଲା ପାଟିରୁ।
ଖାଇବୁ ନା ବାପାଙ୍କୁ ଦେଇଦେବି ଅଣ୍ଡା?
ଜଲ୍ଦି। ମୁଁ ଖାଇନେବି, ତମେ ଖାଇଦିଅ, ନହେଲେ ଖାଇଦେବି ମୁଁ।
ସାଙ୍ଗମାନେ, ଏବେ ଚାଲନ୍ତୁ ଅଣ୍ଡାର ଯୋଉ ନୂଆ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଏପଟେ ତା ଭିତରେ ମୁଁ ଶୁଖୁଆ ରାଇ କରିଦେଇଛି, ଚିଙ୍ଗୁଡ଼ି ଶୁଖୁଆ ରାଇ। ଆଉ ବହୁତ ଟେଷ୍ଟି ଲାଗିବ, ଦେଖା ତ ଯାଉଛି। ଆଜି ଆଳୁ ଫାଳୁ ପକେଇନି, ପୁରା ପୁରା ଶୁଖୁଆ ରାଇ ନୁହଁ, ପୁରା ଚଡ଼ଚଡ଼ି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଚଡ଼ଚଡ଼ି କରିଦେଇଛି। ଖାଇକି ମୁଁ କହିବୁ ଆପଣମାନଙ୍କୁ କେମିତି ହେଇଛି ଟେଷ୍ଟ। ଆଉ ଏବେ ଅଣ୍ଡା ରେସିପି ପାଇଁ ମୁଁ ସବୁ କ'ଣ କ'ଣ ନେଉଛି ଆପଣମାନଙ୍କୁ ଥରେ ଦେଖେଇ ନେଉଛି। ମୋ ମାମା ଆସୁଛି। ତ ଅଣ୍ଡା ରେସିପି ପାଇଁ ତ ଆମେ ପ୍ରଥମେ ଆମକୁ ଅଣ୍ଡା ଦରକାର। ତ ମୁଁ ଅଣ୍ଡା ନେଇଯାଇଛି, 5ଟା ଅଣ୍ଡା ନେଇଯାଇଛି। ତ ଅଣ୍ଡାରେ ମୁଁ ଏବେ ଟିକେ ଲୁଣ, ହଳଦୀ ଆଉ କାଶ୍ମୀର ମିର୍ଚି ପକେଇବି। ତ ବାସ୍ ଟିକେ ଲୁଣ ନେଇଯିବା, ନହେଲେ ଅଣ୍ଡାଟା ସେମିତି ଭାଜିଲେ ଟିକେ ଖାଲି ଖାଲି ଲାଗିବ। ଏମିତି ପକେଇକି ଭାଜିଲେ କଲରଫୁଲ୍ ବି ଦେଖାଯିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏବେ ହଳଦୀ ପକେଇଦେଲି। ହଁ, ଖାଇବୁ। କାଶ୍ମୀର ମିର୍ଚି ପକେଇଲି ଟିକେ କଲର୍ ଭଲ ଆସିବା ପାଇଁ। ତ ଅଣ୍ଡାକୁ ଗୋଳେଇବା ପୂର୍ବରୁ ମୁଁ ଅଣ୍ଡାରେ ଟିକେ ଲେଖା କଟ୍ ଲଗେଇଦେବି, ଯେମିତିକି ହଳଦୀ ଆଉ ଲଙ୍କା ଲୁଣର ମସଲାଟା ୟା ଭିତରକୁ ଯାଉ, ଗଲେ ଭଲ ଲାଗିବ ଅଣ୍ଡାଟା ଖାଇବା ପାଇଁ। ଏମିତି ଧୀରେ ଧୀରେ କଟ୍ ସବୁ ଲଗେଇଦେଲେ ତାକୁ ଗୋଳେଇ ଦିଏ। ଆଉ ଏମିତିରେ ବି ଅଣ୍ଡାକୁ କଟ୍ ଲଗେଇଦେଲେ ଭାଜିଲା ବେଳେ ଅଣ୍ଡାଟା ଫୁଟିବାର ଯେଉଁ ଥାଏ, ଫୁଟିବନି ଏତେ। ଅଣ୍ଡା ଖାଇବୁ? ହଁ, ତୁ ଖାଇଛୁ ବା ତ ଅଣ୍ଡା। ବାବା ଖାଇ ଦେଇଛନ୍ତି କହୁଛି। ତ ଜାଣନ୍ତୁ, ଅଣ୍ଡା ଏବେ ଗୋଳେଇ ଦେଲି, ଆକୁ ରଖିଦେବା ଗୋଟେ ସାଇଡ଼୍ରେ। ତାପରେ ପ୍ରଥମେ ଆମେ କ'ଣ କରିବା ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏବେ ଆମେ ମସଲା ଅଣ୍ଡା ଭାଜିବା ପୂର୍ବରୁ ମୁଁ ଏଇଟା ଗୋଟେ ବଢ଼ିଆ ମସଲା ରେଡ଼ି କରିବି। ତା ପୂର୍ବରୁ ପିଆଜ କାଟିଛି, ପିଆଜ ଗୋଟେ ଆଉ ହାଫ୍ କାଟିଛି। ଅଣ୍ଡା କ୍ୱାଣ୍ଟିଟି ଅନୁସାରେ ମୁଁ ନେଇଛି ପିଆଜ ଏତିକି। ତ ୟାକୁ ଆଗ ତେଲରେ ଭଲସେ ଭାଜି ନେବା। ପିଆଜ ଭଜେଇବା ଭିତରେ ଆମେ ଏଠି ମୁଁ ପକାଇ ଦେଉଛି, ଦେଖନ୍ତୁ, ଶୁଖିଲା ଲଙ୍କା କିଛିଟା। ଆପଣମାନେ ଆପଣଙ୍କ ରାଗ ଅନୁସାରେ ନେବେ, କେତିକି ଖାଇବେ ରାଗ। ତ ମୁଁ ଏତିକି ନେଇଛି, 4ଟା ନେଇଛି, ଆଉ ନେଇଛି କାଜୁ 7ଟା ଖଣ୍ଡେ ନେଇଛି, 6ଟାରୁ 7ଟା ନେବେ। ତାକୁ ସବୁ ପକେଇକି ମିଶେଇକି ଭାଜିଦେବେ। ତାକୁ ଭାଜିଲା ପରେ ଗୋଟେ ବଢ଼ିଆ ପ୍ୟୁରି ବନେଇବା, ଯେଉଁଟାକି ଅଣ୍ଡା ତରକାରୀ, ଏଇ ଯେଉଁ ଅଣ୍ଡା ତରକାରୀ ରେସିପିରେ ବହୁତ ଟେଷ୍ଟ ଆସିବ। ତାକୁ ଭାଜି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଯାଇଛି। ଏବେ ମୁଁ ୟାକୁ ଏଥିରୁ କାଢ଼ି ନେବି। ତ ୟାକୁ ଟିକେ ଥଣ୍ଡା କରିବା ପାଇଁ ଏଇଠି ରଖିଦେବା। ଆଉ ଏଇଠି ଏଇ ତେଲରେ ଯେଉଁ ବଳିଯାଇଛି, ଏଇ ତେଲରେ ମୁଁ ଭାଜିଦେବି ଅଣ୍ଡା। ଏଇଠି ଯେଉଁ ଗୋଳେଇକି ରଖିଥିଲି ଅଣ୍ଡା, ତାକୁ ଏଇଠି ଭାଜିଦେବା। ଚାଲନ୍ତୁ, ଅଣ୍ଡା ଭାଜିବା ଭିତରେ ଇଏ ତ ଟିକେ ଥଣ୍ଡା ହେଇଯିବ। ଏଇଟା ଥଣ୍ଡା ହେବା ଭିତରେ ମୁଁ ଟମାଟୋ ଗୋଟେ କାଟିଦିଏ। ଟମାଟୋ ଏକାଥରେ ତା ଦେହରେ ପକେଇକି ଆମେ ପେଷ୍ଟ କରିନେବା। ତ ସାଙ୍ଗମାନେ ଦେଖୁଥିବେ, ଅଣ୍ଡାଟିକୁ ଆମେ ଯେତେ ଭଲସେ ଭାଜିବା, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତ ଦେଖିପାରୁଥିବେ, ପୁରା ଗୋଲ୍ଡେନ୍ ହେଇଗଲାଣି। ଆଉ ମୁଁ ଯେଉଁ ମିଶେଇଥିଲି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ତାର ବଢ଼ିଆ କଲର୍ ଗୋଟେ ଆସିଯାଇଛି ଅଣ୍ଡାରେ। ତାକୁ ଆଉ ଟିକେ ଜଷ୍ଟ ଭାଜିଦେବା। ଗୋଟେ ସାଇଡ଼୍ ହେଇଗଲାଣି ପୁରା, ଆଉ ଗୋଟେ ସାଇଡ଼୍ ପୁରା ହେଇଗଲା, ଆକୁ କାଢ଼ିଦେବା। ତ ଏପଟେ ଯେଉଁ ମୁଁ ଆକୁ ରଖିଥିଲି କାଢ଼ିକିରି ଭାଜିକିରି, ଏବେ ଇଏ ଥଣ୍ଡା ହେଇଯାଇଛି। ଏବେ ଆକୁ ଆମେ ଗୋଟେ ପେଷ୍ଟ ବନେଇଦେବା। ତ ମୁଁ ଗ୍ରାଇଣ୍ଡର ଜାର୍ରେ ନେଇଯାଉଛି। ଆଉ ଏଇଠି ଟମାଟୋ କାଟିକି ରଖିଥିଲି, ତ ଟମାଟୋ ବି ଦେଇଦେବା। ତ ୟାକୁ ବଢ଼ିଆ ସେ ଗୋଟେ, ଏଇଟାକୁ ଆମେ ଗୋଟେ ଫାଇନ୍ ପେଷ୍ଟ କରିଦେବା। ତାପରେ ଟିକେ ଜଷ୍ଟ ପାଣି ଦେବା, ନହେଲେ ତ ଭଲସେ ଚାଲିବନି ମସଲାଟା। ଏପଟେ ମୋର ଅଣ୍ଡା ବି ହେଇଗଲାଣି, ଦେଖନ୍ତୁ। ତ ଏପଟେ ଅଣ୍ଡା ହେଇଗଲାଣି। ଏବେ ଆମେ ଅଣ୍ଡାକୁ ଗୋଟେ ଜାଗାକୁ କାଢ଼ିଦେବା।
ଦେଖିପାରୁଥିବେ, ଏଇଠି ଯେଉଁ ତେଲ ବଳିଛି, ଆଉ ଜଷ୍ଟ ଟିକେ ତେଲ ଦେଇଦେବା। ତାପରେ ଆମେ ଏବେ ତରକାରୀ ପ୍ରୋସେସିଂକୁ ଯିବା। ଯେହେତୁ ତେଲ ଅଛି, ବାସ୍ ମୁଁ ଜଷ୍ଟ ଆଉ ଟିକେ ତେଲ ଦେଲି। ତ ମୁଁ ତେଲ ଗରମ ହେଇଗଲାଣି। ଏବେ ମୁଁ ଏଇଥିରେ ପକାଇ ନେବି କିଛିଟା ଗରମ ମସଲା, ଯେଉଁଥିରେ କି ମୁଁ ନେଇଛି ଗୋଟେ ତେଜପତ୍ର, ଆଉ ଅଳ୍ପ ଗୋଟେ ଛୋଟ ଚାମଚରେ ନେଇଛି ଜିରା, ଡାଲଚିନି, 2ଟା ଗୁଜୁରାତି ଆଉ 3ଟି ଲବଙ୍ଗ। ତ ୟାକୁ ଆମେ ପକାଇ ନେବା। ଆପଣମାନଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ ଗରମ ମସଲା, ଆପଣମାନେ ପକାଇ ପାରିବେ। କାଟ। ଏବେ ହେଇଗଲାଣି ମସଲା ଆମର, ଗରମ ମସଲା ହେଇଗଲା। ଏବେ ମୁଁ ଏଥିରେ ପେଷ୍ଟ କରିକି ରଖିଥିଲି ଅଦା ରସୁଣ ପେଷ୍ଟ, ତ ଏଇଥିରେ ଦେଇଦେବା। ତାକୁ ଆମେ ଟିକେ ଭଲସେ ଭାଜି ନେବା ତେଲରେ ରଖିଲେ। ତ ଅଦା ରସୁଣ ପେଷ୍ଟ ପକାଇଲା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖି ଇଏ କରିବେ, ନହେଲେ ଅଦା ରସୁଣ ପେଷ୍ଟଟି ତଳୁ ଲାଗିଯିବ। ତ ମୁଁ ଏଇଠି ଟିକେ ଜଷ୍ଟ ପାଣି ଦେଇଦେଉଛି। ଇଏ ଏଇ ମସଲା ଏବେ ହେବା ଭିତରେ 5-6 ମିନିଟ୍ ଲାଗିବ। ଏ ଅଦା ରସୁଣର ଯେଉଁ ହାର୍ଡ଼ ବା ସ୍ମେଲଟା, ସେଇଟା ଯିବା ପର୍ଯ୍ୟନ୍ତ ଆମେ କଷିବା। ଏ ହେବା ଭିତରେ ମୁଁ ଆଉ ଗୋଟେ ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା ମସଲା ପ୍ରସ୍ତୁତ କରିବା। ଏଇଠି ଅଳ୍ପ ନେଇଯିବା ଆମେ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀର ମିର୍ଚି ନେଇଛି, ଗୋଟେ ବଡ଼ ଚାମଚ ଆମର ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ଜିରା ପାଉଡ଼ର, ଆଉ ଗୋଟେ ବଡ଼ ଚାମଚ ଗରମ ମସଲା। ମସଲାର ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ ମୁଁ ଏଇଠି କସ୍ତୁରୀ ମେଥି ଟିକେ ପକାଇଦେବି ଏଥିରେ। ତ ଏଇସବୁ ମସଲାକୁ ଆମେ ପାଣି ଦେଇକିରି ଭଲସେ ଗୋଳେଇ ଦେବା। ଏମିତି କରିବା ମାତ୍ରେ ସବୁ ମସଲା ଠିକ୍ସେ ମିଶିଯିବ ମସଲାକୁ ମସଲା, ଆଉ ଭଲ ବି ଫ୍ଲେଭର୍ ବଢ଼ିଆ ଟେଷ୍ଟ ବି ଆସିବ। ଏଇଠି ମୋର ଅଦା ରସୁଣ ପେଷ୍ଟ ବି ଭଲ ସ୍ମେଲ୍ ବି ଆସିଲାଣି, ଯେଉଁଟା ହାର୍ଡ଼ ସ୍ମେଲ୍ଟା ଗଲାଣି। ଏବେ ପୁରା କଷି ହେଇଯାଇଛି ମସଲା। ଆଉ ଆପଣମାନେ ଟିକେ ଇଗ୍ନୋର କରିବେ ମୋ ମାମା ପାଟିକି, ମୋ ମାମା ବହୁତ ହଇରାଣ କରୁଛି ଆମକୁ ଏବେ, ବହୁତ ହଇରାଣ। ତ ଏବେ ଏଇଠି ଆମେ ଯେଉଁ ମସଲାଟାକୁ ରେଡ଼ି କରିଥିଲେ, ଏବେ ଏଇଠି ଆମେ ଦେଇଦେବା ୟା ଦେହରେ। ତ ଏମିତି ଥରେ ମସଲା ପାଣିରେ ଏକା ସାଙ୍ଗରେ ମିକ୍ସ କରିକି ପକାନ୍ତୁ ମୋ ତରକାରୀରେ, ବଢ଼ିଆ ସ୍ୱାଦ ଆସେ ତରକାରୀର, ମସଲା ବି ଲାଗିଯିବାର ବି କୌଣସି ଚାନ୍ସ ନଥାଏ। ତ ସାଙ୍ଗମାନେ, ଏବେ ଦେଖୁଥିବେ ମସଲାଟି ଆମର ଭଲସେ କଷି ଯାଇଛି, ଯେଉଁଟାକି ଆମେ ପାଉଡ଼ର ମସଲା ପାଣି କରିକି ଦେଇଥିଲେ। ତ ଏବେ ଏଇଠି ଆମେ ପକାଇଦେବା ଏଇ ପେଷ୍ଟ, ଯେଉଁଟାକି କାଜୁ, ଶୁଖିଲା ଲଙ୍କା ଆଉ ପିଆଜ, ଭଜା ପିଆଜକୁ ପେଷ୍ଟ କରିଥିଲି। ତ ଏବେ ୟାକୁ ଦେଇଦେବା ଏଇଠି।
ମୋ ହାତ କଣ ହେଇଯାଉଛି।
ମସଲା କଷିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ଲୋ କରିକି ହିଁ କଷିବା, ନହେଲେ ମସଲାଟା ଜଳିଯିବ।
କୋନଟା ଦେଖ।
ପୂର୍ବୀ ଏବେ ମାଡ଼ ଖାଇଲା, କାହିଁକିନା ଯେତେବେଳେ ମୁଁ ଭିଡ଼ିଓଟା ସେ ସାଇଲେଣ୍ଟ ରହୁଛି, ଯେତେବେଳେ ମୁଁ କହୁଛି ରେସିପିର କଥାଟାକୁ ସେ ସେତିକିବେଳେ ଜାଣିକି ଡାକୁଛି ବାବା ବାବା। ବିଧା ଖାଇଛି, ତା ମୁହଁ ଟିକେ ଦେଖେଇଲା କେମିତି ବିଧା ଖାଇକି ହଉଛି।
ଟିକେ ହସି ଦିଅ।
ଆଖିରେ ଲୁହ କରିଦେଲା ଲୋ ଚାନ୍ଦ। ସରି ସରି, ତତେ ନିଦ ଲାଗିଲା ଏଇଠି, ନିଦ ଜୋରେ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ତ ଆମେ ଏମିତି ତାକୁ ଧିମି ଆଞ୍ଚରେ ପୁରା 5ରୁ 6 ମିନିଟ୍ ଯାଏଁ ଏମିତି କଷିବା, ଯେମିତିକି ଟମାଟର। ଏତିକି ବେଳେ ଆମେ ଲୁଣ ଏଇଠି ଆଡ଼୍ କରିଦେବା। ଦେଖିପାରୁଥିବେ, ଲୁଣ ମୁଁ ନେଇଛି ଅଣ୍ଡା ହିସାବରେ। ଏଇଟା ଟିକେ ଯେହେତୁ ଝୁକଝୁକା ଟାଇପ୍ର ରହିବ, ବେଶୀ ଝୋଳ ରହିବନି, ତ ଲୁଣଟା ମୁଁ ବାସ୍ ଗୋଟେ ଚାମଚ ହିଁ ନେଇଛି। ଚାଲନ୍ତୁ, ମସଲାଟା ଭଲସେ କଷି ହେଇଯାଉ, ସେ ପର୍ଯ୍ୟନ୍ତ ଆମେ ଟିକେ ଛାଡ଼ିକି ୟାକୁ ଟିକେ ଗୋଳେଇ ଗୋଳେଇ ଦେଉଥିବା ମଝିରେ, ନହେଲେ ତଳୁ ଲାଗିଯିବ ଯଦି ମସଲା ସବୁ ସର୍ବନାଶ ହେଇଯିବ, ସବୁ ପ୍ରିପାରେସନ୍ ଯିବ। ତ ଦେଖିପାରୁଥିବେ, ଆଉ ପୁରା ମାନେ ମିଡ଼ିୟମରୁ ଲୋରେ ହିଁ ଆମେ କଷିବା, ହାଇ ଜମା କରିବାନି ଗ୍ୟାସ୍ ଫ୍ଲେମ୍କୁ। ଟିକେ କଷି ହେବା ପାଇଁ ମୁଁ ଟିକେ ଘୋଡ଼େଇ ଦେଉଛି। ତ ଘୋଡ଼େଇ ଦେଲେ ଜଲ୍ଦି କଷି ହେଇଯିବ। ତ ଏବେ ଚାଲନ୍ତୁ ଦେଖ। ପୂର୍ବୀକି ଆଜି ତା ବାବା ଶୋଇ ଦେଉଛନ୍ତି। ପୂର୍ବୀକି ନିଦ ଲାଗିଛି ବୋଲି ତା ବାବା ଗୋଡ଼ ଲମ୍ବେଇକିରି ଆଜି ଝୁଲଉଛନ୍ତି। ବାବା ଶୋଇ ଦଉଛନ୍ତି। ଆଖି ବନ୍ଦ କରିଦେ, ଶୋ, ଗୀତ ଗାଅ। ଆ ଜହ୍ନ ମାମୁଁ ସରଗ। ତୁ ଆଖି ବନ୍ଦ କରୁନୁ। ମୋ ଝିଅ ନା ସାଙ୍ଗେ ସାଙ୍ଗେ ଶୋଇପଡ଼ିବ। ଆଖି ବନ୍ଦ କରିକି ଶୋ। ଆମେ ଦେଖିବା ଆମ ତରକାରୀ କେତେ ବାଟ ଗଲା।
ଚାଲନ୍ତୁ ଏବେ ଦେଖିବା। ୱାଓ, ପୁରା ମସଲାରୁ ଏବେ ପୁରା ମସଲାଟି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ମସଲାରୁ ପୁରା ତେଲ ବି ଆସିଲାଣି। ନହେଲେ ଆଉ ଟିକେ ଡେରି ହେଇଥିଲେ ଲାଗିଯାଇଥାନ୍ତା, ପୂର୍ବରୁ ଶୋଇବାକୁ ଯାଇଥିଲି। ଏବେ ଆମର ହେଇଗଲାଣି ଯେହେତୁ ମସଲା, ଏଇଠି ଆମେ ପାଣି ଦେଇଦେବା। ତ ପାଣିଟା ଯେହେତୁ ଏଇଟା ଗୋଟେ ଅଣ୍ଡା ଗ୍ରେଭି ଟାଇପ୍ର ହେବ, ପାଣି ତ ସେଥିପାଇଁ ଅଳ୍ପ ଦେବେ। ଯଦି ଆପଣମାନେ ଟିକେ ଗ୍ରେଭି ଅଧିକା କରିବାକୁ ଚାହିଁବେ ତ ଅଧିକା ଦେଇପାରିବେ। ତ ଏ ଅଣ୍ଡା ରେସିପିଟା ଆପଣମାନେ ଭାତରେ ବି ଖାଇବାକୁ ଭଲ ଲାଗିବ, ରୁଟିରେ ବି ଖାଇବାକୁ ଭଲ ଲାଗିବ। ତ ଚାଲନ୍ତୁ, ଏବେ ପାଣି ଦେଇଦେଲି। ଏବେ ଆକୁ ଆମେ ଘୋଡ଼େଇ ଦେବା। ଇଏ ଫୁଟିବା, ଫୁଟିଯାଉ, ଆକୁ ଆମେ ଘୋଡ଼େଇ ଦେବା, ତାପରେ ଅଣ୍ଡା ୟା ଦେହରେ ଆଡ଼୍ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା ଆମ ତରକାରୀ ପୁରା ପାଣି ଯେଉଁ ଦେଇଥିଲେ ଏବେ ଫୁଟିଗଲାଣି ପୁରା। ତ ୟା ଦେହରେ ଆମେ ଏବେ ଅଣ୍ଡା ଦେଇଦେବା। ଏଇଠି ଭାଜିକି ଯେଉଁ ରଖିଥିଲେ ଅଣ୍ଡା, ତାକୁ ପକାଇଦେବା। ତ ଦେଖିପାରୁଥିବେ, ବଢ଼ିଆ କଲର୍ ଗୋଟେ ଆସିଛି। ତ ଅଣ୍ଡା ପକାଇଲା ପରେ ଆହୁରି 5ରୁ 7 ମିନିଟ୍ ଆମେ ଆକୁ ଘୋଡ଼େଇକିରି ଛାଡ଼ିଦେବା। ତ ଅଣ୍ଡାରେ ଟିକେ ମସଲା ବି ପଶୁ, ଅଣ୍ଡା ଭିତରେ ଆମେ ଯେଉଁ କଟ୍ ଲଗେଇଥିଲେ, ବଢ଼ିଆ ସେ ମସଲା ପଶିଯିବ, ଆହୁରି ଟେଷ୍ଟ ଲାଗିବ। ତ ଏବେ ମୁଁ ଘୋଡ଼େଇ ଦେଲି, ଟିକେ ହେଉଥାଉ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା ଆମ ତରକାରୀ କେତେବେଳେ ଗଲା। ତ ଏବେ ଫାଇନାଲି ଆମର ରେଡ଼ି ହେଇଗଲା। ମୋତେ ଏତିକି ହିଁ ଗ୍ରେଭି ଦରକାର, କାରଣ ଗରମ ଭାତ ଯେହେତୁ ଖାଉଛୁ। ତ ରୁଟି ହେରିକାରେ ଖାଇଲେ ଆଉ ଟିକେ ଗ୍ରେଭି କମ୍ କରିପାରିବେ, ଟିକେ ଆଉ ଟିକେ ପାଣି ମାରିକି ଆଉ ଟିକେ ଗ୍ରେଭି କରିପାରିବେ। ମୋର ଏତିକି ଗ୍ରେଭି ହିଁ ପାଣିଆ ଟିକେ ଦରକାର। ଚାଲନ୍ତୁ, ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଲି। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଆଭେଲେବଲ୍ ଥିବ, ଧନିଆ ପତ୍ରଟା ନିଶ୍ଚିତ ଭାବରେ ପକାଇବେ। ମୋ ପାଖରେ ନାହିଁ, ତ ସେଥିପାଇଁ ମୁଁ ପକାଉନି, ନହେଲେ ପକାଇବେ, ବହୁତ ଟେଷ୍ଟ ଆହୁରି ଆସିବ। ତ ଦେଖନ୍ତୁ ଏବେ। ତ ଚାଲନ୍ତୁ, ଏବେ ମୁଁ ବାଢ଼ି ନିଏ ଆକୁ ଗୋଟେ ଜାଗାକୁ, କାରଣ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆମେ ବାଢ଼ିକି ନେଇକୁ ଖାଇକୁ ଆପଣମାନଙ୍କୁ ରିଭ୍ୟୁ। ଆମେ ତ ଥରେ ବନେଇଥିଲୁ, ବହୁତ ଟେଷ୍ଟ ହେଇଥିଲା। ତ ଆଜି କେମିତି କ'ଣ ହେଇଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ। ବାଢ଼ି ନିଏ, ଦେଖିବା। ତମେ କେତେଟା ଅଣ୍ଡା ଖାଇବ? ତ ସାଙ୍ଗମାନେ, ଏବେ ଆମେ ବାଢ଼ି ନେଇ ଆସିଲୁ ଅଣ୍ଡା ଝୋଳକୁ ଆମର ଗରମ ଭାତ, ଆଉ ତା ଦେହରେ ରହିଛି ପୁରା ବଢ଼ିଆ ବଢ଼ିଆ ସ୍ୱାଦିଷ୍ଟ। ଦେଖିପାରୁଥିବେ ଶୁଖୁଆରେ ଏଇଟା କେତେ ବଢ଼ିଆ ଦେଖାଯାଉଛି। ଆଉ 2ଟା କଞ୍ଚା ଲଙ୍କା। ବାସ୍, ସେତିକି ଆମେ ଖାଇବା। ତ ଖାଇସାରିକି ତ ଆପଣମାନଙ୍କୁ ରିଭ୍ୟୁ ନିଶ୍ଚୟ ଜଣେଇବୁ। ଆଉ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗିଥାଏ ତ ନିଶ୍ଚିନ୍ତ ଭାବରେ ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଏବେ ମୁଁ ଟେଷ୍ଟ କରିକି କହୁଛି ଆପଣମାନଙ୍କୁ କେମିତି ହେଇଛି। ଖାଇ କହିଲ କେମିତି ହେଇଛି?
ପୁରା ମାରାତ୍ମକ ହେଇଛି ରୋଷେଇଟା।
ବଢ଼ିଆ ହେଇଛି ନା?
ହଁ, ଖାଉନା।
ଭଲ ହେଇଛି ତ?
ହଁ।
ନା ବ୍ଲଗ ହଉଛି ବୋଲି ବ୍ଲଗରେ ଖାଲି ଭଲ କହୁଛ?
ବ୍ଲଗରେ ହିଁ ଭଲ କହୁଛି।
ତା ମାନେ ଭଲ ହେଇନି?
ଭଲ ହେଇଛି କହିଲେ, ବ୍ଲଗରେ ଭଲ ହେଇଛି। ଆଉ କହିଲି ଆଉ କଣଟା ମାରାତ୍ମକ ହେଇଛି।
ନା? ସତରେ ଭଲ ହେଇନି?
ହୁଁ, ଭଲ ହେଇଛି।
ଆଉ ଭଲ ହେଇଛି ମାନେ ଭଲ କହିବ।
କହିଲେ ଭଲ।
ଖରାପ ହେଲେ ବି ବ୍ଲଗରେ ଭଲ କହିବ।
ଆଉ ଭଲ ବା କହିଲି।
ନା, ସତରେ ସାଙ୍ଗମାନେ, ଆମେ ଆଗରୁ ଆଉଥରେ ବନେଇଥିଲୁ, ବହୁତ ଟେଷ୍ଟ ହେଇଥିଲା। ଆଜି ବି ବହୁତ ଟେଷ୍ଟ ଅଛି। ଚାଲନ୍ତୁ, ଏବେ ଆମେ ଖାଇବୁ। ତମେ କ'ଣ ଆଗ ଖାଇସାରିଲି?
ଭଲ ହେଇଛି ବୋଲି ଭାବୁଛି।
ଓକେ, ଫି ଚାଲ ଯାଆନ୍ତୁ ଖାଇନା।